ପରମ ପ୍ରେମମୟ ପରମ ଦୟାଲ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ରଙ୍କ ଚରଣରେ ମୋର କୋଟି କୋଟି ପ୍ରଣାମ। ପରମ ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଚରଣରେ ମୋର ଶତକୋଟି ବିନମ୍ର ପ୍ରଣାମ ଓ ମୋର ଏହି ଭିଡ଼ିଓ ଦେଖୁଥିବା ସମସ୍ତ ଇଷ୍ଟପ୍ରାଣ ଗୁରୁଭ୍ରାତା ଓ ମାମାନଙ୍କୁ ଆନନ୍ଦିତ ଜୟଗୁରୁ। ବିଷୟବସ୍ତୁଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗେ, ଆପଣମାନେ ଏହାକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ଭିଡ଼ିଓଟି ଅପଲୋଡ଼ କରିବି ତାହା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ଦ୍ୱାରା ପହଞ୍ଚି ପାରିବ। ତେବେ ଆଜିର ବିଷୟବସ୍ତୁଟି ହେଉଛି ବିବାହ ଆଦି କିପରି ଭାବେ ହେବା ଦରକାର। ଶ୍ରୀ ଶ୍ରୀ ଠାକୁରଙ୍କୁ ପ୍ରଶ୍ନ କରାଯାଇଛି ଯେ କେଉଁ ପର୍ଯ୍ୟନ୍ତ ପୁରୁଷ ଓ ନାରୀଙ୍କ ଅବାଞ୍ଛିତା ମିଳାମିଶା ଭଲ ନୁହେଁ। ଠାକୁର କହିଛନ୍ତି, ତରୁଣ ଓ ବୟସ୍କ ପୁରୁଷ ଓ ନାରୀମାନଙ୍କ ପକ୍ଷରେ ସାଧାରଣତଃ ପ୍ରଜନନ କ୍ଷମତା ଥିବା ପର୍ଯ୍ୟନ୍ତ ଅବାଞ୍ଛିତ ମିଳାମିଶା ଭଲ ନୁହେଁ। ଏଥିରେ ସ୍ତ୍ରୀ ପୁରୁଷ ପ୍ରତ୍ୟେକେ ପ୍ରତ୍ୟେକକୁ ପ୍ରଭାବାନ୍ୱିତ କରିତୋଳନ୍ତି। କାମ ଚରିତାର୍ଥର ଲୋଲୁପ ଖପ୍ପରରେ ନେଇଯାଏ। ଫଳରେ ଜୀବନୀୟ ଦୀପନ ସମ୍ବେଗ ଦୁଷ୍ଟ ହୋଇଉଠେ। ସଙ୍ଗେ ସଙ୍ଗେ ଭବିଷ୍ୟର କୋଳରେ ଯେ ସନ୍ତାନ ସନ୍ତତି ରୁହନ୍ତି, ଯେଉଁମାନେ ସେମାନଙ୍କ ଜୀବନ ପ୍ରସାଦରେ ପରିପ୍ଲୁତ ହୋଇ ଜନ୍ମଗ୍ରହଣ କରନ୍ତି, ସେମାନଙ୍କୁ ଦୋଷଣ ବିକ୍ଷେପରେ ବିକ୍ଷୁବ୍ଧ କରିଥାଏ। ଅଦୃଷ୍ଟର ସାତନ ନର୍ତ୍ତନ କୂଟ କଟାକ୍ଷରେ ସେମାନଙ୍କୁ ଲକ୍ଷ୍ୟ କରି ଅଟ୍ଟହାସ୍ୟ କ୍ଷୁବ୍ଧ କରି ବିପର୍ଯ୍ୟୟୀ ଭ୍ରାନ୍ତିରେ ନିକ୍ଷେପ କରିଥାଏ ବିଦ୍ରୂପର ବେତାଳ ବିକ୍ଷେପରେ। ତେଣୁ କହେ, ନିୟନ୍ତ୍ରିତ ହୁଅ, ସମ୍ଭାତ୍ମକ ଦୂରତ୍ୱକୁ ସସମ୍ମାନେ ପରିପାଳନ କର, ବିକ୍ଷେପର ଆକ୍ଷେପ ନେଇ ଚାଲିବାକୁ ହେବ କମ୍ ହିଁ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି ବିବାହରେ ପ୍ରଶସ୍ତା ନାରୀ। ଯେଉଁ ଝିଅର ଚରିତ୍ର ଓ କୁଳ ସଂସ୍କୃତି ବରର ଚରିତ୍ର ଓ କୁଳ ସଂସ୍କୃତିର ଅନୁପୋଷକ, ଏ ପ୍ରକାର କୁମାରୀ ଝିଅ ବିବାହରେ ପ୍ରଶସ୍ତ, ଧର୍ମଦ ଓ ଆଭିଜାତ୍ୟର ଉତ୍କର୍ଷୀ ପରିପୋଷଣୀ। କିନ୍ତୁ ପରିତ୍ୟକ୍ତା ବିଧବା ବା ଭ୍ରଷ୍ଟା ନାରୀ ବିବାହ କାର୍ଯ୍ୟରେ ସୁଷ୍ଠୁ ବି ନୁହେଁ, ଆଉ ସେ ଆଭିଜାତ୍ୟ ଉଦ୍ବର୍ଦ୍ଧନୀ ବି ନୁହେଁ। ଝିଅମାନଙ୍କର ଅଶ୍ରେୟ ପୁରୁଷରେ ବା ବହୁ ପୁରୁଷରେ ବାଗ୍ଦାନ ବ୍ୟତିକ୍ରମୀ ବିକେନ୍ଦ୍ରିକ ବ୍ୟଭିଚାରୀ ଶ୍ରଦ୍ଧାଦୀପନା ହେତୁ ଭ୍ରଷ୍ଟାଚାରତୁଲ୍ୟ ଉପପାତକ। ବିକୃତ ମାନସିକତା ହେତୁ ଶ୍ରଦ୍ଧା ଅନୁଚର୍ଯ୍ୟାକୁ ବ୍ୟାହତ କରି ଅପକୃଷ୍ଟ ଜନନର ହିଁ ଆମନ୍ତ୍ରକ ତାହା। ପରିତ୍ୟକ୍ତା ସ୍ତ୍ରୀ ନିଃସନ୍ତାନ ହୋଇ ରହେ, ତା ବି ବରଂ ଭଲ, କିନ୍ତୁ ପୁନର୍ବିବାହ ଦ୍ୱାରା ଜନନ ସମ୍ପଦକୁ ଶୀର୍ଣ୍ଣ ଓ ସଂକୀର୍ଣ୍ଣ କରିବା କୌଣସିମତେ ହିଁ ଉଚିତ ନୁହେଁ। କାରଣ ସେହି ସଂକୀର୍ଣ୍ଣ ଜନନ ପ୍ରାଦୁର୍ଭାବ ହିଁ ଜନନଗୁଣକୁ ସଙ୍କଟସଙ୍କୁଳ କରିତୋଳେ। ଆଉ ଦୈବୀ ସଂହତିର ଶ୍ଳଥ ସଂଗଠନ ହେତୁ ଶାରୀରିକ ଓ ମାନସିକ ଅପଚୟୀ କ୍ରମ ପଦକ୍ଷେପରେ ସେମାନେ ଅବ୍ୟବସ୍ଥ ଏବଂ ରୋଗନମନୀୟ ହୋଇ ଉଠନ୍ତି। ଜୟଗୁରୁ।